ନୂଆ ମୁଖ୍ୟମନ୍ତ୍ରୀ ତ ବିଧାୟକ ମାନେ ନିଷ୍ପତ୍ତି କରିବେ। ଆଉ ଓଡ଼ିଆ ଅସ୍ମିତା କଥା ଦେଖେ, ଓଡ଼ିଆ ପୁଅ ଗୋଟେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ଯେ ଭାଷା ଜାଣିଥିବେ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବେ, ଓଡ଼ିଶାର ସବୁ ପାଇଁ ସବୁକିଛି ତ୍ୟାଗ କରିଥିବେ, ସେଇ ହେବେ।
ସାର୍, ବର୍ତ୍ତମାନ ସମୟରେ ଗୋଟେ ବଡ଼
ଦଳର ବୈଠକ କାଲି 11ଟାରେ ବସିଛି।
ଶପଥ ପାଠ ଚର୍ଚ୍ଚା ହେଉଛି ଯେ ଚର୍ଚ୍ଚା ହେଉଛି ଯେ 12 ତାରିଖ ଘୁଞ୍ଚି ଯାଇପାରେ ବୋଲି।
7ଟାରେ ହବ। ନାଇଁ, କୌଣସି ଘୁଞ୍ଚିବାର ପ୍ରସ୍ତାବ ନାହିଁ।
ତାହେଲେ ବିଧାୟକ ଦଳର ସାର୍ କେବେ ବୈଠକ ବସିବ?
କାଲି 11ଟାରେ ହବ। ନାଇଁ, ବଢ଼ିଆ ରହିବ।
କେତେ ଜଣ ରହିବେ ବୋଲି ଭାବୁଛନ୍ତି?
ମୁଁ ସେଟା ଜାଣିନାହିଁ, ଏଟା ପ୍ରଧାନମନ୍ତ୍ରୀ ଜାଣିଥିବେ।
ସାର୍, ବଡ଼ କଥା ହେଉଛି ବର୍ତ୍ତମାନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ, ବିଧାୟକ ଦଳର ବୈଠକରେ ଯୋଗ ଦେବେ, କେବେ ଆସିବେ ଆଉ କ'ଣ ନିଷ୍ପତ୍ତି?
ଆଜି ଆସିଯିବେ, କାଲି ନିଷ୍ପତ୍ତି ହବ। ନିଷ୍ପତ୍ତିକୁ ପାର୍ଲାମେଣ୍ଟାରୀ କମିଟି ଆପ୍ରୁଭ୍ କରିବ, ହେଲା।
ସାର୍, ଅନ୍ୟାନ୍ୟ ରାଜ୍ୟର
ବିଲକୁଲ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ଆସିବେ।
ସବୁ ରାଜ୍ୟର ସାର୍?
ସବୁ ରାଜ୍ୟର କାହିଁ ଆଇବେ, ବିଜେପି ଶାସିତ ରାଜ୍ୟ ତାର ଆଇବେ। ପ୍ରାୟ ଆସିବାର ଲାଗି ସମସ୍ତେ କନସେଣ୍ଟ ଦେଇ ସାରିଛନ୍ତି।
ଗୋଟେ ବଡ଼ ସସ୍ପେନ୍ସ ରହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ?
ମୁଖ୍ୟମନ୍ତ୍ରୀ ଯିଏ ହେଲେ ବି ନବୀନ ପଟ୍ଟନାୟକ ତ ବେଟର ହବ ନା।
ସାର୍, ଡେପୁଟି ସିଏମ୍
କେମିତି ଭାବିବା ସାର୍?
ମୁଁ ସେ ସବୁ କଥା ଜାଣିନି, ଏଇଟା ସବୁ କେନ୍ଦ୍ରର ମ୍ୟାଟର। ଡେପୁଟି ସିଏମ୍ ରହିବ କି ନାହିଁ, କିଏ କୋଉ ପୋର୍ଟଫୋଲିଓ ନେବେ, ଏଇଟା ସବୁ ମୋ ବ୍ୟାପାର ନୁହେଁ, ଏଇଟା ମୁଖ୍ୟମନ୍ତ୍ରୀର ବ୍ୟାପାର।
ସେ କୋଉ ଦୃଷ୍ଟିରୁ ପାଞ୍ଚ ପାଞ୍ଚ
ଆରେ, ନବୀନ ପଟ୍ଟନାୟକ କ'ଣ ଜାଣିଛି? ଏପର୍ଯ୍ୟନ୍ତ କିଛି ଜାଣିନି। ଆଳୁ କୋଉଟା, ବାଇଗଣ କୋଉଟା ଜାଣିନାହିଁ। ସେଟା ମୁଁ ଜାଣିନି ଆଜ୍ଞା, ସତ୍ୟତା ଅଛି ନା ନାହିଁ ମୁଁ ଜାଣିନାହିଁ। କିନ୍ତୁ ଓଡ଼ିଶାର ଲୋକଟେ ହବ, ମୁଁ ଏଇଟା ଜାଣେ।